ରିଙ୍କି ମିଶ୍ର।
ରିଙ୍କି ମିଶ୍ର, କୋଉଠୁ ଆସିଛନ୍ତି?
ମୁଁ ରାଞ୍ଚି, ଝାଡ଼ଖଣ୍ଡ ଗୁମଲାରୁ ଆସିଛି।
ରାଞ୍ଚି, ଝାଡ଼ଖଣ୍ଡ, ଗୁମଲା। ଘର ଓଡ଼ିଶାରେ?
ନାଇଁ ସାର୍, ସେଇଠି ଗୁମଲାରେ।
ଘର?
ଗୁମଲା।
ଓଡ଼ିଆ ଲୋକ ଅଛନ୍ତି ସେଠି ବହୁତ?
ହଁ।
ଆପଣଙ୍କର ସେଠି ଜନ୍ମସ୍ଥାନ ନା ଏମିତି ଯାଉ ଯାଉ ସେଠି ରହିଗଲେ?
ନାଇଁ, ଆମର ସବୁ ପୂର୍ବପୁରୁଷ ସେଇଠି ଅଛନ୍ତି ଝାଡ଼ଖଣ୍ଡରେ।
ଓଡ଼ିଆ ଝାଡ଼ଖଣ୍ଡରେ, ଆପଣ ତ ଓଡ଼ିଆ ପୁରା ବଢ଼ିଆ କହୁଛନ୍ତି।
ଆମେ ପଢ଼ିଛୁ ବି ସାର୍ ଓଡ଼ିଆ।
ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ତ?
ମୁଁ ଓଡ଼ିଆରେ।
ଓଡ଼ିଆରେ ଅନର୍ସ କରିଛନ୍ତି। ଦେଖିଲେ ଲୋକ, ଓଡ଼ିଆ ଲୋକ ବି ମଧ୍ୟ ଓଡ଼ିଶାରେ ଏମିତି କ୍ଲିଅର କହିପାରିବେନି ଯେତିକି ସେ ରାଞ୍ଚିରେ ରହି କହୁଛନ୍ତି।
ମୋ ମାମୁଁ ଘର ଓଡ଼ିଶା ସାର୍, ଯାଜପୁର।
ଯାଜପୁର, ଯଜ୍ଞପୁର ଆଉ ଯଜ୍ଞସ୍ଥଳୀ। ଆଉ ମା ବିରଜାଙ୍କର ଏବେ ଗଲାନି କି ବିରଜାଙ୍କର ଯାତ୍ରା? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମାକୁ?
ମୋର ଅନୁଭୂତି ଏତିକି, ମୁଁ ଯେବେ ଚାହେଁ ଜଗନ୍ନାଥକୁ ଦର୍ଶନ କରିବି, ମୁଁ ପାରେ ଆସିକି ଦର୍ଶନ କରିନିଏ ଜଗନ୍ନାଥକୁ, ବାସ୍ ମୋର ଏତିକି ଅନୁଭୂତି ଅଛି ସାର୍।
ଯେବେ ଚାହେଁ, କେବେ ଚାହାନ୍ତି?
ପ୍ରତିବର୍ଷ ମୋତେ ଆପେ ଆପେ ଜଗନ୍ନାଥ ଦେଖା ଦିଅନ୍ତି। ମୋତେ ଲାଗେ କି ଏବେ ମୋତେ ପୁରୀ ଯିବାର ଅଛି।
ମାନେ ଯିବା ପୂର୍ବରୁ ମହାପ୍ରଭୁ ସ୍ୱପ୍ନ ହିଁ ଦିଅନ୍ତି?
ଆଜ୍ଞା।
ଏମିତି କେତେ ବର୍ଷ ହେଲା ହଉଛି?
ହେଲାଣି ସାର୍, 10 ବର୍ଷ ହେଲା।
10 ବର୍ଷ ହେଲାଣି। କ'ଣ ଏମିତି ହେଲା 10 ବର୍ଷ ହେଲା ମହାପ୍ରଭୁ ସ୍ୱପ୍ନ ହେଇକିରି ଡାକୁଛନ୍ତି?
ଏ ଜାଣି ସାର୍, ଏଟା ତ ମୁଁ କହିପାରିବିନି।
ତଥାପି ଆପଣ କ'ଣ ଅନୁଭବ କଲେ? କାରଣ ତାଙ୍କୁ ସେତିକି ଧ୍ୟାନ ନ କଲେ।
ତାଙ୍କୁ ଦେଖା ମୁଁ ମୋତେ ଲାଗେ କି ତାଙ୍କୁ ମୋତେ ତାଙ୍କର ଦୁଇଟା ଆଖି ମୋତେ ଯେତେବେଳେ ଦିଶେ, ମୁଁ ସେତେବେଳେ ତାଙ୍କୁ ଦର୍ଶନ କରେ ଆସିକି।
ତାଙ୍କ ଦୁଇଟା ଆଖି, ଜୟ ଜଗନ୍ନାଥ ଟିଭିରେ ତ ସଦାବେଳେ ଆପଣ ଆଖି ଦେଖୁଥିବେ ତାଙ୍କୁ।
ସଦାବେଳେ ଦେଖୁଛି ସାର୍।
ତ ସଦାବେଳେ ଆସି ଦର୍ଶନ କରିବା କଥା, ବର୍ଷକେ ଥରେ କେମିତି ଆସୁଛନ୍ତି?
ମୋତେ ସେଟା ଅନୁଭବ ହୁଏ କି ମୋତେ ଏବେ ଭଗବାନ ଡାକୁଛନ୍ତି।
ଏବେ 10 ବର୍ଷ ହେଲା ଡାକୁଛନ୍ତି, ଆଗରୁ ଡାକୁନଥିଲେ? ଆଗରୁ ଆପଣ ବି ଭଗବାନଙ୍କୁ ଡାକୁନଥିଲେ ବୋଧେ?
କେ ଜାଣି ସାର୍, ଏଟା ତ ମୁଁ କହିପାରିବିନି।
ଆପଣ ଡାକନ୍ତି କି ନାହିଁ ଆପଣ ଜାଣିଥିବେ ନା?
ଭଗବାନ।
କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ତାଙ୍କୁ ସେୟାର କରିଛନ୍ତି?
ସବୁବେଳେ ତାଙ୍କୁ ସବୁ ଦୁଃଖ ମୋ ସେୟାର କରେ।
ସବୁ ଦୁଃଖ ସେୟାର କରନ୍ତି, କିନ୍ତୁ ସିଏ ଶୁଣେନି?
ଶୁଣେ ସାର୍।
ମତେ ଲାଗୁନି ସତରେ ଶୁଣେ।
ଶୁଣନ୍ତି ସାର୍।
ସତ ସଚ୍ଚି ସୋଲାନେ ସଚ୍ଚି?
ଆଜ୍ଞା।
କ'ଣ ଗୋଟେ ଶୁଣିଛନ୍ତି କହିଲେ?
ସେ ଶୁଣନ୍ତି ତେବେ ତ ମୁଁ ଆସେ।
ଉଦାହରଣ?
ଆଉ କିଛି ଉଦାହରଣ ମୁଁ ନାହିଁ।
ଉଦାହରଣ ଥିବ, ମା ଚାପି ହେଇକି ରହୁଛନ୍ତି। ଆପଣ କ'ଣ କରନ୍ତି?
ମୋର କିଛି ନାହିଁ, ମୁଁ ଆଉ
ହାଉସ୍ ୱାଇଫ୍, ହୋମ୍ ମିନିଷ୍ଟର। ଆରେ ଘର ସମ୍ଭାଳିବା ଛୋଟିଆ କଥା ନୁହଁ। ତେବେ ଇଏ ଘର ସବୁ ସମ୍ଭାଳିବା ସବୁଠାରୁ ବଡ଼ କଷ୍ଟ କାମ ମୋ ଜାଣିବାରେ, ଆମେ ଯେତିକି ଦେଖୁଛୁ। କାରଣ ଆମେ ସିନା ସବୁ କୁଆଡ଼େ ଫୋପଡ଼ା ଫିଙ୍ଗା କରିଦେଇ ଦୌଡ଼ିକି ପଳେଇବୁ, ସିଏ ଆସିଲା ବେଳକୁ ତାକୁ ସାଇତି ଶଙ୍କୁଡ଼ି ଇଏ ସବୁ ରୋଷେଇ ତ ସିଏ ପୁଣି ତା ବାଦ ଅଲଗା, ପୁଣି କିଏ କ'ଣ ଖାଇବ, କିଏ କ'ଣ କାହା ମନକୁ ଚାହିଁକି ସିଏ ପୁଣି ଗୋଟେ କଥା। ତେବେ ଯାହା ବି ହଉ, ଆପଣ ମହାପ୍ରଭୁଙ୍କୁ ଯେ କ'ଣ ପାଇଁ ମହାପ୍ରଭୁଙ୍କ ପାଖକୁ ଚାହାନ୍ତି ଯେ ମୁଁ ଆସିକି ତାଙ୍କୁ ଟିକେ ଦର୍ଶନ କରିବି?
ମୋତେ ଲାଗେ ନା ସାର୍ କି ତାଙ୍କୁ ମୁଁ ଯାହା ବି ମୋ ମନର ଅନ୍ତରର କଥା କୁହେ ସେ ଶୁଣନ୍ତି, ସେମିତି ମୋତେ ଅନୁଭବ ହୁଏ।
ମୋ ଅନ୍ତରର କଥା ଯାହା ବି ଅନେକ ଗୁଡ଼ିଏ କଥା କହିଥିବେ। ଆଚ୍ଛା, ଗୋଟେ କଥା ହେଉଛି ମୁଁ ମହାପ୍ରଭୁଙ୍କୁ ଦେଖିବାକୁ ଯିବି, ସେ ତ ଗଲା। କ'ଣ ମହାପ୍ରଭୁ ଆପଣଙ୍କର ଅନ୍ତର କଥା କ'ଣ ଗୋଟେ ଶୁଣିଛନ୍ତି ଯେଉଁଟା କିଛି କହିହେବ, ଟିକେ କହିବେ?
2016ରେ ମୋର ସ୍ୱାମୀର ବହୁତ ଦେହ ଖରାପ ହେଲା। ମୁଁ ଭଗବାନଙ୍କୁ ଯେତେବେଳେ ଡାକିଲି, ମୋ ସ୍ୱାମୀ ଆଇସିୟୁରେ ଥିଲେ, ସେ ଠିକ୍ ହେଇକି ବାହାରିଗଲେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ସାର୍।
ଆପଣଙ୍କର ଶଙ୍ଖା ସିନ୍ଦୁରକୁ ମହାପ୍ରଭୁ ବଜ୍ର କରିଛନ୍ତି।
ଆଜ୍ଞା, ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଛି।
ଆଜ୍ଞା।
ଆଉ ଏଭଳିଆ ଅନୁଭୂତି ଅଛି, ଆପଣ ପୁଣି ୟାକୁ ଭୁଲି ଯାଉଛନ୍ତି ନା?
ଭଗବାନ ମୋର ଏଇ ଜିନିଷ ଶୁଣିଛନ୍ତି, ଏଇକିନି ମୁଁ ବହୁତ ମାନେ ଜଗନ୍ନାଥଙ୍କୁ। ଆଉ ମୁଁ ଅଗଣିତ ଭକ୍ତକୁ ଏଇ କହିବି କି ସମସ୍ତେ ଭଗବାନଙ୍କୁ ସବୁବେଳେ ସଦାବେଳେ ଧ୍ୟାନ କରନ୍ତୁ, ବାସ୍ ଭଗବାନ ନିଶ୍ଚୟ ଶୁଣିବେ, ଭଲେ ବିଳମ୍ବରେ ଶୁଣିବେ କିନ୍ତୁ ଶୁଣିବେ ନିଶ୍ଚୟ।
ଭଲ କଥାଟିଏ ମା କହିଲେ, ଭଲ ହିଁ ବିଳମ୍ବରେ ଶୁଣିବେ କିନ୍ତୁ ଶୁଣିବେ ନିଶ୍ଚିତ। भगवान के घर पे देर है लेकिन अंधेर नहीं है, है ना? ଆଚ୍ଛା, ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଦେଖେ ସାର୍, 6ଟା ବେଳେ। ସବୁ ସର୍ବପ୍ରଥମ ମୁଁ ଆଗେ ମୋର ମୋବାଇଲ ଖୋଲିକି ଆଗେ ଜଗନ୍ନାଥକୁ ଦର୍ଶନ କରେ, ଜୟ ଜଗନ୍ନାଥ, ତାପରେ ମୋର କାମ ଶୁରୁ କରେ ମୁଁ। ଆଉ ଯେତେବେଳେ ସମୟ ମିଳେ ସେତେବେଳେ ଦେଖେ ସବୁ ଅନୁଭୂତି, ଯେତେ ସବୁ ଭକ୍ତଗଣ ଯାହା ଅନୁଭୂତି କହନ୍ତି ସେଇଟା ମୁଁ ଶୁଣେ, ବାସ୍।
ବହୁତ ବହୁତ ଧନ୍ୟବାଦ। ଏମିତି ଦେଖନ୍ତୁ, ଆପଣଙ୍କର ସେଠି ଓଡ଼ିଆ ଲୋକ କେତେ ଅଛନ୍ତି?
ବହୁତ ଅଛନ୍ତି ସାର୍, ବହୁତ ବ୍ରାହ୍ମଣ, ଓଡ଼ିଆ ବ୍ରାହ୍ମଣ ଅଛନ୍ତି ସବୁ ସମ୍ବଲପୁର। ଆମେ ସବୁ ସମ୍ବଲପୁର, ମାନେ ଶ୍ୱଶୁର ଘର ମୋ ଗୁମଲା, ଆଉ ବାପ ଘର ସିଂଭୂମ ଡିଷ୍ଟ୍ରିକ୍ଟ।
କୁମୁଲା, ଗୁମଲା ତ ହଁ, ସେଠି କୁମୁଲି, ଏପଟେ ଗୁମୁଲା, ସେପଟେ ଆପଣଙ୍କର ଭଲ ଭଲ ଜାଗା ପୂଜାରୀ ପୁଟୁ।
ମୋ ବାପ ଘର ସିଂଭୂମ ଡିଷ୍ଟ୍ରିକ୍ଟ, ଚକ୍ରଧରପୁର।
ଚକ୍ରଧରପୁର।
ଜାମଶେଦପୁର ପାଖରେ, ସେଇ ମୋର ବାପଘର ସେଇଠି।
ଆରେ ବାह, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ।